ବିରତି ପରେ ସ୍ୱାଗତ। ତ୍ରେତୟା ଯୁଗରେ ମହାଦେବ ପୂଜା ପାଇଥିଲେ ଏଠାରେ। ସେବେଠାରୁ ଏଠାରେ ମହାଦେବ ଅଛନ୍ତି ବୋଲି ଜନଶ୍ରୁତିରେ କୁହାଯାଇ ଆସୁଛି। କିନ୍ତୁ ମହାଦେବଙ୍କର ନାମ ଏଠାରେ ଏମିତି କାହିଁକି ହେଲା, ଚାଲନ୍ତୁ ଜାଣିବା କେଉଁ କାରଣ ଯୋଗୁଁ ମହାଦେବଙ୍କର ନାମ ଏଠାରେ ବଟେଶ୍ୱର ରଖାଗଲା।
ତ୍ରେତୟା ଯୁଗର ମନ୍ଦିର, ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଉପାସିତ ମହାଦେବ। ବରକୋଳି ଦେଇ ମହାଦେବଙ୍କୁ କରିଥିଲେ ସନ୍ତୁଷ୍ଟ। ରାଜା ରାଜୁଡ଼ା ସମୟରେ ପୁନରୁଦ୍ଧାର ହୋଇଥିଲା ମନ୍ଦିର। ଘୋଡ଼ା ଟାପୁରେ ସନ୍ଧାନ ମିଳିଥିଲା ଏହି ମହାଦେବଙ୍କର। ଏପରି ମହାଦେବ ଯାହାଙ୍କୁ ଦୂରରୁ ଜୁହାର କରିଲେ ମିଳିଥାଏ ମନସ୍କାମନା ପୂର୍ଣ୍ଣ ଆଶୀର୍ବାଦ। ମନ୍ଦିରର ସମ୍ମୁଖରେ ବିରାଟ ବଟବୃକ୍ଷ, ଚାନ୍ଦିନୀ ମଣ୍ଡପ ରହିଥିବା ବେଳେ ଆଉ ଏକ ବିରାଟକାୟ ବୃଷଭ ମନ୍ଦିରକୁ ଏବଂ ମହାଦେବଙ୍କୁ ଜଗି କରି ରହିଛି। ଚାରିପଟରେ କେବଳ ସୁନ୍ଦର ସୁନ୍ଦର ବୃକ୍ଷ। ମନ ଭିତରେ ଆମର ପ୍ରଶ୍ନ ଉଠିଥିଲା, କାହିଁକି ପ୍ରଭୁଙ୍କର ନାମ ବଟେଶ୍ୱର ମହାଦେବ ରଖାଗଲା? ତେବେ ବୁଝିବା ପୂର୍ବରୁ ଆମେ ମନ୍ଦିରର ମୁଖଶାଳା ପାଖରେ କିଛି ସମୟ ରହିବା ପରେ ଚାଲିଲୁ ଭିତରକୁ। ମୁଖଶାଳା ଭିତରକୁ ଗଲେ ପ୍ରଥମେ ଆପଣ ଦେଖିବାକୁ ପାଇବେ ଏକ ଶିବଲିଙ୍ଗ, ଯେଉଁ ଶିବଲିଙ୍ଗକୁ ପୂଜା କରୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଆଉ ଭାଇ ଲକ୍ଷ୍ମଣ।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଶିବାୟ ମହାଦେବ ରୁଦ୍ରାୟ ଧୀମହି ତନ୍ନରୁଦ୍ରଂ ଶିବ ଶିବ
ବୈଦିକ ବ୍ରାହ୍ମଣଙ୍କର ଶିବମନ୍ତ୍ର ସାଙ୍ଗକୁ ଜଳ ଅର୍ପଣ ଓ ଫୁଲ ଅର୍ପଣ ସହ ଉପସ୍ଥିତ ଭକ୍ତମାନଙ୍କର ଭକ୍ତିପୂର୍ଣ୍ଣ ପୂଜା ପରିବେଶକୁ କେବଳ ଶିବମୟ କରି ରଖିଥିଲା।
ତ୍ରିଲୋଚନାୟ ଚ ମହାଦେବାୟ ଚ ଧୀମହି ହେ ପଦ୍ମନାଭ ବିଶ୍ୱାଧାରଂ ଗଗନଦୃଶं ହେ ମେଘବର୍ଣ୍ଣ ଲୋକେ ଏକନାଥ ଦେବାବଭଞ୍ଜୟ ନମସ୍ତୁତେଭ୍ୟୋ
ଏଠାରେ ପ୍ରଭୁ ରାମଙ୍କ ହସ୍ତରେ ରୁଦ୍ରାକ୍ଷ ରହିଥିବା ବେଳେ ଦେବୀ ସୀତାଙ୍କ ହସ୍ତରେ ପଦ୍ମଫୁଲ ଆଉ ଭାଇ ଲକ୍ଷ୍ମଣ ଯୋଡ଼ ହସ୍ତରେ ମହାଦେବଙ୍କୁ ପୂଜା କରୁଥିବାର କଥାକୁ ପ୍ରତିମା ଭାବରେ ସ୍ଥାନ ଦିଆଯାଇଛି।
ବଟେଶ୍ୱରାୟ ମହାଦେବ ରୁଦ୍ରାୟ ଧୀମହି ଧିୟୋ यो ନଙ୍ଗୟାତ ଜୀବାନିଷ୍ୟ ସନ୍ଧ୍ୟାଦି ଗ୍ରହନ୍ତ୍ୟାର୍ଥେ ଦଶାନ୍ଧ୍ର ଦଶା ହେ ପ୍ରାଣପତନ୍ନ ଦଶାୟ ଚ ହୋ ମହାଦେବ ରୁଦ୍ରାୟ ଧୀମହି ହେ ତନ୍ନ ରୁଦ୍ରୋ ନମ ଶିବାୟ ଚ ଆସନଂ ରାଜନ୍ୟମି ନମସ୍ତିଭ୍ୟୋ ପାସନାୟ ପଦ୍ୟ ସପାଭଞ୍ଜୟ ନମସ୍ତିଭ୍ୟୋ ଶାନ୍ତେ
କଥା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ କରିବା ସମୟରେ ଋଷିକୁଲ୍ୟା ନଦୀ କୂଳରେ ଯାଇ ଯାଇ ଏଠାରେ କିଛି ଦିନ ବସବାସ କରିଥିଲେ।
ନମସ୍ତୁଦେଭ୍ୟோ ପୁଷ୍ପମାଳାଂ ପଦକା ଘୋରେ ହାତଂ ପାଦନ୍ହେବି ନମସ୍ତୁଦେଭ୍ୟୋ ଶିବ ତ୍ରିଲୋଚନାୟ ଚ ମହାଦେବ ଶମ୍ଭୋ ପଦମେ ମହାଞ୍ଚ ଦ୍ୱିତୀୟ ସଂଗଣ ନାମ ପଞ୍ଚମେ ଦେବ ଦେବ।
ପ୍ରଭୁଙ୍କୁ ଏହି ସ୍ଥାନ ଅତି ଭଲ ଲାଗିଥିଲା। ପ୍ରଭୁ ରାମଚନ୍ଦ୍ର ପ୍ରତିଦିନ ମହାଦେବଙ୍କର ଉପାସନା କରୁଥିବାରୁ ଏଠାରେ ମଧ୍ୟ ସକାଳ ସମୟରେ ମହାଦେବଙ୍କୁ ଉପାସନା କରିବା ପାଇଁ ବ୍ୟବସ୍ଥା ରହିଥିଲା।
ଡମରୁପାଣି ଶୂଳପାଣି ହେ ନଟରାଜନ ନମୋ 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 ନମୋ।
ଏଠାରେ ନିକଟରେ ସମୁଦ୍ର ଥିବା କାରଣରୁ ସ୍ଥାନଟି ଅତ୍ୟନ୍ତ ମନୋରମ ରହିଆସିଛି। ନିକଟସ୍ଥ ଜଙ୍ଗଲ ବିଭିନ୍ନ ଫଳ ଫୁଲ ବୃକ୍ଷରେ ପରିପୂର୍ଣ୍ଣ ଥିବାବେଳେ ଝାଉଁ ବଣ ମଧ୍ୟ ରହିଛି। ତେଣୁ ପ୍ରଭୁ ରାମଚନ୍ଦ୍ର ମହାଦେବଙ୍କୁ ପୂଜା ନୀତିରେ ଏଠାରେ ବରକୋଳି ଦେଇ ସନ୍ତୁଷ୍ଟ କରାଇଥିଲେ।
ତାଙ୍କର ଆରାଧ୍ୟ ଦେବତା ଥିଲେ ଶିବ। ତାଙ୍କୁ ସେ ଯେତେବେଳେ ରାତ୍ର ଯାପନ କରନ୍ତି, ଯେଉଁଠି ଯେଉଁଠି ରାତ୍ର ଯାପନ କରୁଥିଲେ, ସେଥିରେ ସେଇଠି ସେ ଶିବଙ୍କୁ ପୂଜା କରୁଥିଲେ।
ରାମଚନ୍ଦ୍ର ଏଠି ପ୍ରତିଷ୍ଠା କରିଥିଲେ ଏକ ଶିବ ମନ୍ଦିର, ଯାହା ନିକଟରେ ରହିଥିଲା ଏକ ବଟବୃକ୍ଷ ଏବଂ ତାଙ୍କ ନାମ ଅନୁସାରେ ଏଠି ବଟେଶ୍ୱର ସ୍ଥାପିତ ହୋଇଥିବା ଯାହା ଲୋକକଥାରୁ ଜଣାପଡ଼େ।
ସେଇଟାକୁ ପ୍ରଭୁ ରାମଚନ୍ଦ୍ର ବଟେଶ୍ୱର ଯଦି ବଟକୋଳି ଥିଲା, ସେଇଠି ପୂଜା କରିବାକୁ କିଛି ନଥିଲା, ବଟକୋଳି ପୂଜା କରିକି ସେଠି ପ୍ରଭୁ ରାମଚନ୍ଦ୍ର ସେ ନାମିତ କରିଛନ୍ତି ବଟେଶ୍ୱରଙ୍କର ବଟେଶ୍ୱର ବଟନାଥ ବଟେଶ୍ୱର ବୋଲି ନାଁ ଦେଇଛନ୍ତି ସେ ସେଥିପାଇଁ।
ମହାଦେବ ପ୍ରଭୁ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଥିବା କାରଣରୁ ସେ ଅତି ସନ୍ତୁଷ୍ଟ ମଧ୍ୟ ହୋଇଥିଲେ ବା ସେଇଦିନଠାରୁ ଏହାର ନାମ ବଟେଶ୍ୱର ମହାଦେବ ନାମରେ ନାମିତ ରହିଗଲା।
ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ଦେବଦେବ ମହାଦେବ ସେଇ ନାମରେ ହିଁ ପୂଜା ପାଇଲେ। କେବଳ ପୁରାଣ ଯୁଗର କଥା ବା ଲୋକକଥା ନୁହେଁ, କିଛି ଇତିହାସର କଥା ମଧ୍ୟ ରହିଛି ଏହି ମନ୍ଦିର ସହିତ। ଇତିହାସ କଥା ଅନୁସାରେ ରାଜା ରାଜୁଡ଼ା ସମୟରେ ମନ୍ଦିରର ପୁନରୁଦ୍ଧାର ହୋଇଥିଲା। ତ୍ରେତୟା ଯୁଗ ପରେ ବଟେଶ୍ୱର ମହାଦେବଙ୍କ ଲିଙ୍ଗ କାଳକ୍ରମେ ବାଲିରେ ପୋତି ହୋଇଗଲା। ନିକଟରେ ସମୁଦ୍ର ଥିବାରୁ ଲିଙ୍ଗଟି ବାଲିରେ ପୋତି ହୋଇ ଅନେକ ତଳକୁ ଚାଲି ଯାଇଥିଲା।
ତାପରେ ପରେ କେଉଁ ମହାରାଜା ଆସିକିରି ସେ ଯେଉଁ ଘୋଡ଼ାରେ ଯିବା ସମୟରେ, ଇଏ ସମୁଦ୍ର କୂଳ ଅଞ୍ଚଳ ବୁଲିକିରି ଯିବା ସମୟରେ ତାଙ୍କର ଘୋଡ଼ାର ଟାପୁ ବାଜିକିରି ଏ ଲିଙ୍ଗର, ଏ ଯେଉଁ ମନ୍ଦିରର ତା ପୁନରୁଦ୍ଧାର କରିଥିଲେ।
ଏସବୁ ଭିତରେ ଯେ ୟାର ଗୋଟେ ସ୍ୱତନ୍ତ୍ରତା ଯାହା କିଛି ରହିଛି, ତାକୁ ଯଦିଓ କିଏ ଜାଣିନି, କିନ୍ତୁ ଏହା ରାମଚନ୍ଦ୍ରଙ୍କ ପୂଜିତ ଦେବତା ଆକାରରେ ସମସ୍ତେ ତାକୁ ଜାଣନ୍ତି।
ମନ୍ଦିର ଘୋଡ଼େଇକି ଥିଲା ବାଲି ଆଗରୁ ସେ ମସିହାରୁ। ଆମେ ପ୍ରତି ବର୍ଷ 6 ଗାଁରୁ 6 ଦିନ ଆସିବେ, ବାଲି ବାହାର କରିବେ। ବାଲି ବାହାର କଲେ ତାପରେ ଜାତନୀତି ହେଉଥାଏ, ନହେଲେ ରାସ୍ତା ନଥାଇ ଯିବାକୁ। ଏମିତି ହେଇକିରି ସେଇଠୁ ମାଗା ଯାଚା କରି କରିକିରି ଡେଭଲପମେଣ୍ଟ ସେ ବାଲି ବାହାର କଲୁ।
ରାଜାଙ୍କ ଦ୍ୱାରା ସେହି ସ୍ଥାନଟି ଖୋଳାଯିବାରୁ ହଜାର ହଜାର ବର୍ଷ ଧରି ପୋତି ହୋଇଯାଇଥିବା ଲିଙ୍ଗଟି ବାହାରିଥିଲା। ପରବର୍ତ୍ତୀ ସମୟରେ ପାଲୁରଗଡ଼ ରାଜାଙ୍କ ସମୟରେ ମନ୍ଦିରର ପୁନରୁଦ୍ଧାର, ପୁନଃ ପ୍ରତିଷ୍ଠିତ ଏବଂ ସେବା ଆଦି କାର୍ଯ୍ୟର ବ୍ୟବସ୍ଥା କରାଯାଇଥିଲା।
ମାଦଳା ପାଞ୍ଜି ଅନୁସାରେ ସିନା ମହାଦେବ ତ୍ରେତୟା ଯୁଗରେ ପୂଜା ପାଇଲେ ବୋଲି କୁହାଯାଇ ଆସୁଛି, କିନ୍ତୁ ଇତିହାସ କ'ଣ କହୁଛି, କ'ଣ ବିଶ୍ୱାସ ରହିଛି ଏହି ମହାଦେବଙ୍କ ନିକଟରେ, ସେ ବିଷୟରେ ବି ଜାଣିବା। କିନ୍ତୁ ସମୟ ଆଉ ଏକ ବିରତିର।